ମହିଳା ସରପଞ୍ଚ ଚାମେଲି ଓଝା ଏକ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। ଆଜି ରାଜ୍ୟ ଡିଜିପିଙ୍କି ଚାମେଲି ଓଝା ମଧ୍ୟ ଆଉ ଏକ ଚିଠି ଲେଖିଛନ୍ତି ଏବଂ ଯେଉଁ ଚିଠିରେ ସେ ବିସ୍ତୃତ ଭାବରେ ଘଟଣା ସବୁ ବର୍ଣ୍ଣନା କରିବା ସହିତ ଯାହା ଯାହା ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଯାହା ଯାହା ନ୍ୟାୟ ସେ ଆଶା କରୁଛନ୍ତି, ତାର ଏକ ବିସ୍ତୃତ ବିବରଣୀ ଲେଖିବା ସହିତ ତାଙ୍କ ପ୍ରତି ଯାହା ଯାହା ଘଟଣା ଘଟିଛି, ତାଙ୍କର ଏଫଆଇଆର୍ ଆଧାରରେ କାର୍ଯ୍ୟାନୁଷ୍ଠାନ କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏ ଘଟଣା ଆରମ୍ଭ ହୋଇଥିଲା, ଉଭୟ ପକ୍ଷରେ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଯାହାର ନିର୍ଦ୍ଦିଷ୍ଟ ଉତ୍ତର କହିବାକୁ ଗଲେ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଅର୍ଥାତ୍ ଡେଭଲପମେଣ୍ଟ ଫଣ୍ଡ ଲୋକଙ୍କ ଭଲ ପାଇଁ ଖର୍ଚ୍ଚ ହେବ, କାହିଁକି ହେଉନି ବା ହେଇଥିଲା ଯଦି ସେ ଟଙ୍କା କାହିଁକି ଦିଆଯାଉନି, କିଏ ଦେବା କଥା, କାହାକୁ ଦେବା କଥା, କ'ଣ ଅସୁବିଧା ହେଇଛି ଏବଂ ଡେଭଲପମେଣ୍ଟ ଫଣ୍ଡ ଯଦି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ତାହେଲେ ଏଥିରେ ପୁଣି ଷ୍ଟେଟ୍ ପାୱାର ବା କ୍ଷମତା କେନ୍ଦ୍ର, ରାଜ୍ୟ ସରକାର କହିଲେ ସବୁ କ୍ଷମତାର ଅଧିକାରୀ, ତାଙ୍କ ସହିତ ଜଣେ ମହିଳା ସରପଞ୍ଚ, ମହିଳା ସରପଞ୍ଚ ମାନେ ସେ ହେଉଛନ୍ତି ସାମ୍ବିଧାନିକ ପଦବୀରେ ଥିବା ଜଣେ ସରପଞ୍ଚ, ଅର୍ଥାତ୍ ସମ୍ବିଧାନ ତାଙ୍କୁ ମାନ୍ୟତା ଦେଇଛି ସରପଞ୍ଚ ଭାବରେ। ସେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଲୋକଙ୍କର ନିର୍ବାଚିତ ପ୍ରତିନିଧି ପଞ୍ଚାୟତରେ, ଏହା ଏକ ସାମ୍ବିଧାନିକ ପଦବୀ। ଏ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କାହିଁକି ଅସହମତି ଏବଂ କାହିଁକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତାହା କେହି ଜାଣିନାହାନ୍ତି। ଏ ପର୍ଯ୍ୟନ୍ତ ଅନେକ କଥା ତା ଦେହରୁ ବୁଝି ହେଉନି। କିଏ ପ୍ରକୃତରେ ସାମ୍ନାରେ ଆସିକିରି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛି, କିଏ ପଛରେ ରହିକିରି ମଧ୍ୟ ଯୁଦ୍ଧ ପରିଚାଳନା କରୁଛି, ଇଏ ମଧ୍ୟ ଏକ ଏତେ ଜଟିଳ ଯେ ତାକୁ ବୁଝିବା କଷ୍ଟ। ପ୍ରଥମ ୟା ଭିତରେ ଦୁଇ ପକ୍ଷରୁ ପୋଲିସରେ ମକଦ୍ଦମା ମଧ୍ୟ ଦାୟର ହେଇଛି, ଅଭିଯୋଗ ପତ୍ର ଦାଖଲ ହେଇଛି। ଏ ଅଭିଯୋଗରେ କ'ଣ ହେଇଛି? ଗୋଟିଏ ପକ୍ଷର ଅଭିଯୋଗ, ଯାହା ବିଡିଓ, ମହାକାଳପଡ଼ାର ବିଡିଓ, ସିଏ ସରପଞ୍ଚଙ୍କ ବିରୁଦ୍ଧରେ ପୋଲିସ କି ଅଭିଯୋଗ କଲେ ଏବଂ ତାଙ୍କ ଅଭିଯୋଗରେ କ'ଣ ସବୁ ହେଲା, ତାପରେ ବିଡିଓଙ୍କ ଅଭିଯୋଗ ପାଇଲା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କରାଗଲା, ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାକୁ ଶୁଣିଲେ ମନେ ହେବ, ସତରେ ଆମ ପୋଲିସ କ'ଣ ଏତେ ଚଞ୍ଚଳ? ଅଭିଯୋଗ ପାଇବା ମାତ୍ରେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛି। ଆମ ପୋଲିସ ପ୍ରକୃତରେ କେତେ ପ୍ରମ୍ପ୍ଟ? ସାଧାରଣ ଲୋକ ଯଦି ହେଇଥାନ୍ତେ, ଏ ଅଭିଯୋଗ ଦେଇଥାନ୍ତେ, ପୋଲିସ କ'ଣ ଏତେ ତତ୍ପରତା ଦେଖେଇଥାନ୍ତେ ନା ବିଡିଓ ଦେଲେ ବୋଲିକିରି ଏତେ ତତ୍ପରତା ଦେଖେଇଛନ୍ତି? ବିଡିଓଙ୍କ ଅଭିଯୋଗ ପାଇଲା ପରେ କ'ଣ କରାଗଲା, ପୋଲିସ କ'ଣ କଲେ, ଆପଣ ଦେଖନ୍ତୁ। ମହିଳା ସରପଞ୍ଚ ଚାମେଲି ଗିରଫ ହେଲେ। ଏ ଯାଇଥିଲେ ବିଡିଓ ଅଫିସ କି ତାଙ୍କର କ'ଣ ସେ ଡେଭଲପମେଣ୍ଟ ଫଣ୍ଡ ବାବଦରେ କ'ଣ କଥା କହିବା ପାଇଁ। ସେ ଯାହା ହଉ, ଭୁଲ ହଉ, ଠିକ ହଉ, ସେ ତ ପରେ ବିଚାର ହବ। କ'ଣ ତାଙ୍କ ଏଫଆଇଆର୍ରେ କ'ଣ ହେଲା? ଚାମେଲି ଗିରଫ ହେଲେ। ଥାନାକୁ ନେଲା ବେଳେ ତାଙ୍କର ଅଭିଯୋଗ, ତାଙ୍କୁ ବାଡ଼େଇଲେ, ଏତେ ଜୋର ବାଡ଼େଇଲେ ଯେ ସେ ଆହତ ହେଲେ। ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ଏବଂ ତାଙ୍କୁ ଯିଏ ପୁଣି ବାଡ଼େଇଲେ ସେମାନେ ହେଉଛନ୍ତି ମହିଳା ପୋଲିସ କନଷ୍ଟେବଲ। କ'ଣ କାରଣ ଥିଲା ତାଙ୍କୁ ବାଡ଼େଇବାର, ସେ ତ ପର କଥା, ସେ ବିଚାର ହେଲେ, ଇନକ୍ୱାରି ହେଲେ ସେ ଜଣାପଡ଼ିବ। କିନ୍ତୁ ବାଡ଼େଇଲେ, ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ, ତାଙ୍କୁ ଗିରଫ କଲେ, କାଗଜପତ୍ର ଲେଖି ତାଙ୍କୁ ଗିରଫ କଲେ, କୋର୍ଟରେ ପ୍ରଡ୍ୟୁସ୍ କଲେ, କୋର୍ଟରେ ଦାଖଲ କଲେ ନେଇକି। ଯେମିତି ସାଧାରଣତଃ ଅଭିଯୁକ୍ତଙ୍କୁ ପୋଲିସ ଧରି ନିଏ, ଅପରାଧୀଙ୍କୁ ପୋଲିସ ଧରିକିରି ନିଏ, ସେମିତି ନେଇ କୋର୍ଟରେ ଦାଖଲ କଲେ। ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକି ପଠାଇ ଦିଆଗଲା, ଅର୍ଥାତ୍ ବେଲ୍ ସାଙ୍ଗେ ସାଙ୍ଗେ ହେଲା ନାହିଁ, ତାଙ୍କୁ ଜେଲକୁ ପଠାଇ ଦିଆଗଲା, ଯାହାକୁ ଜୁଡ଼ିସିଆଲ କଷ୍ଟଡି ବୋଲି କୁହାଯାଏ। ସେଠି ତାଙ୍କ ଦେହ ଖରାପ ହୁଏ, ତାଙ୍କୁ ଡାକ୍ତରଖାନା ଅଣାଯାଏ।
ପୁଣି ଡାକ୍ତରଖାନାରୁ ପୁଣି ଥରେ ଜେଲକୁ ତାଙ୍କୁ ନେଲେ, ପୁଣି ଡାକ୍ତରଖାନାକୁ ଆସିଲେ। ଆହୁରି ମଧ୍ୟ ୟା ଭିତରେ ଅଭିଯୋଗ ଯାହା ଚର୍ଚ୍ଚା ହେଉଛି ଚାରିଆଡ଼େ, ସେ ହେଲା ଯେ ତାଙ୍କୁ 11 ତାରିଖରେ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ତାଙ୍କୁ ଡିସଚାର୍ଜ କଲାବେଳକୁ ଗୋଟେ 13 ତାରିଖ ଲେଖାଥିବା ଡିସଚାର୍ଜ ସାର୍ଟିଫିକେଟ୍ ଦିଆଯାଉଛି। ସେ କହିଲେ, ମୋତେ 11ରୁ ଆଣିକିରି 13ରେ କାହିଁ ଦେଉଛନ୍ତି? ସିଏ ଗୋଟେ ଚାଲିଲା, ଆଜି ବିଭିନ୍ନ ମିଡ଼ିଆ ଏବଂ ସମ୍ବାଦପତ୍ରର ଅନ୍ୟାନ୍ୟ ଖବରରେ ମଧ୍ୟ ପ୍ରକାଶ ପାଇଛି। ଏବଂ ଏଇ ବିଡ଼ିଓଙ୍କ ଅଭିଯୋଗ ଆଧାରରେ ତାଙ୍କ ଭାଇକି ମଧ୍ୟ ଗିରଫ କରାହେଇକିରି ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଏସବୁକୁ ଏତେ ଯେଉଁ ଘଟଣା ଘଟିଗଲା ଗୋଟିଏ ଏଫଆଇଆରର ବଳରେ, ମନକୁ ପ୍ରଶ୍ନ ଆସେ, ପୋଲିସ ଏତେ ତତ୍ପର ଅନ୍ୟମାନଙ୍କ କେସ୍ରେ ଦେଖାଏ ତ? ଯଦି ପ୍ରକୃତରେ ପୋଲିସ ସେତିକି ତତ୍ପର ଥାଆନ୍ତା, ଅତି ଉତ୍ତମ କଥା, ପୋଲିସ ତ ପ୍ରଶଂସନୀୟ। ଓଡ଼ିଶାର ଚିତ୍ର ବହୁତ ଦିନୁ ବହୁତ ଭାବରେ ବଦଳି ସାରନ୍ତାଣି। ତେବେ ଯାହା ହଉ, ଏଇ ଘଟଣାରେ ପୋଲିସ ବହୁତ ତତ୍ପରତା ଦେଖେଇ ସାଙ୍ଗେ ସାଙ୍ଗେ ସେଠି ଆସି ପହଞ୍ଚି ତାଙ୍କୁ ଗିରଫ କରି ଇତ୍ୟାଦି ଇତ୍ୟାଦି ଯାହା ସବୁ କରିଛନ୍ତି। ଆଉ ଗୋଟିଏ ଏଫଆଇଆର ମଧ୍ୟ ପୋଲିସ ନାଁରେ ଅଛି। ପୋଲିସ ଥାନାରେ ଆଉ ମଧ୍ୟ ଗୋଟେ ଏଫଆଇଆର ଦାଖଲ କରାହେଇଛି। ସେ ଏଫଆଇଆରଟି କ'ଣ, ସେ ଅଭିଯୋଗ ପତ୍ରଟି କିଏ ଦାଖଲ କରିଛନ୍ତି? ଚାମେଲି ନିଜେ। ଚାମେଲି ତା ଦେହରେ କ'ଣ କହିଛନ୍ତି? ଯାହା ଯାହା ତାଙ୍କ ପ୍ରତି ଘଟି ଯାଇଛି, ସେ ସେଇ କଥା କହିଛନ୍ତି। ସିଏ ତା ଦେହରେ କ'ଣ କହିଛନ୍ତି? ଜଣେ 7 ଜଣ ଲୋକଙ୍କର ନାଁ କଥା କହିଛନ୍ତି ଏବଂ ତାଙ୍କ ଅଭିଯୋଗ ପତ୍ରରେ ସ୍ଥାନୀୟ ବିଧାୟକଙ୍କର ନାଁ କେଉଁଠି ନାହିଁ। ସେ ବିଧାୟକଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିନାହାନ୍ତି। ସେ କେବଳ ଏଇ ଯେଉଁ 7 ଜଣ ଯୁବକଙ୍କ କଥା କହୁଛନ୍ତି, ତାଙ୍କୁ ଖାଲି ମଧ୍ୟ ବର୍ଣ୍ଣନା କରିଛନ୍ତି, ବିଧାୟକଙ୍କ ଲୋକ ବା ବିଧାୟକଙ୍କ ପାଖ ଲୋକ ଏମିତି କିଛି, କିନ୍ତୁ ବିଧାୟକଙ୍କ କଥା ସେ କିଛି ଅଭିଯୋଗ କରିନାହାନ୍ତି। ଏବଂ ଖାଲି ସେତିକି ନୁହେଁ, ମହିଳା ପୋଲିସ ଯିଏ ତାଙ୍କୁ ପିଟିଲେ, ଆଇଆଇସି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଛନ୍ତି, ବିଡ଼ିଓ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ ଇତ୍ୟାଦି, ସେ ତାଙ୍କ ଅଭିଯୋଗ ପତ୍ରରେ ବିଡ଼ିଓ, ମହିଳା ପୋଲିସ, ଆଇଆଇସି ୟାଙ୍କ କଥା ଲେଖା ହେଇଛି। ଏବଂ 7 ଜଣ ଯେଉଁମାନେ କି ବିଜେପିର କୁଜି ନେତା ବୋଲି ସେ ଅଞ୍ଚଳରେ ତାଙ୍କୁ କୁହାଯାଉଛି, ବିଜେପିର ସ୍ଥାନୀୟ ନେତା ସବୁ, ତୃଣମୂଳ ସ୍ତରର ସେମାନେ ସବୁ କର୍ମକର୍ତ୍ତା, ତାଙ୍କ ନାଁରେ ଅଭିଯୋଗ ଅଛି। ପୋଲିସ ସେ ଅଭିଯୋଗକୁ ରଖିବାକୁ ବାଧ୍ୟ। ପୋଲିସ ରଖିଲା। ପୋଲିସ ରଖିଲା ପରେ କେସ୍ ରୁଜୁ କରିବ। ଯେମିତି ବିଡ଼ିଓଙ୍କ ଅଭିଯୋଗ ଆଧାରରେ ପୋଲିସ ଚାମେଲି ଓଝାଙ୍କ ନାଁରେ କେସ୍ ରୁଜୁ କରି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କଲା, ସେଇଭଳି ଭାବରେ ଚାମେଲି ଓଝାଙ୍କ ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରିବାକୁ ବାଧ୍ୟ। ପୋଲିସ କେସ୍ ରୁଜୁ କଲା ଏବଂ କିଏ ତା ଦେହରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ଏ 7 ଜଣଙ୍କ ଭିତରୁ କେବଳ ଜଣେ ମାତ୍ର ବର୍ତ୍ତମାନ ଗିରଫ ହେଇଛନ୍ତି।